ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକରେ ଚାଷୀଙ୍କର ଧାନ ଫସଲ କ୍ରୟ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଭାଗୀୟ ପାତ୍ରପୁର ବ୍ଲକ ବିଡିଓ ପ୍ରକାଶ ଚନ୍ଦ୍ର ଦାସ, ତହସିଲଦାର ଅମିତ କୁମାର ନାୟକ, ଏମ୍ଆଇ ପଦ୍ମେଶ ଏବଂ ସମସ୍ତ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିବା ବେଳେ ପାତ୍ରପୁର ବ୍ଲକର ସମସ୍ତ ମିଲରଙ୍କ ସମେତ କିଛି ଚାଷୀଙ୍କ ଉପସ୍ଥିତିରେ ଚାଷୀଙ୍କର ଧାନ କିଣାରେ କିପରି ସ୍ୱଚ୍ଛତା ରହିବ ତାହାରି ଉପରେ ଆଲୋଚନା କରାଯାଇଥିଲା ଏବଂ ଚାଷୀଙ୍କର କହିବା ଅନୁଯାୟୀ ଚାଷୀଙ୍କୁ ଅଖା ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚ ମିଳୁନଥିବା ଅଭିଯୋଗ ହୋଇଥିଲା। ତା ସାଙ୍ଗକୁ ଧାନ କୁଇଣ୍ଟାଲ ପିଛା 7ରୁ 8 କେଜି ଧାନ କଟନୀ ଛଟନୀ ହେଉଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଆସନ୍ତା 20 ତାରିଖ ଦିନ ପାତ୍ରପୁର ବ୍ଲକର ସମସ୍ତ ମିଲ୍ମାନଙ୍କରେ ଧାନ ସରକାରୀ ସ୍ତରରେ କିଣିବା ପାଇଁ ନିଷ୍ପତ୍ତି ହୋଇଥିବା ମିଲର ମାଲିକମାନେ କହିଛନ୍ତି। କିନ୍ତୁ କିଛି ସମୟ ବୈଠକ ପରେ ସମାପ୍ତ ହୋଇଯାଇଥିଲା। ମନୋରଞ୍ଜନ ଦେନ ସାମନ୍ତରାୟ ଦୁଃଖ ପ୍ରକାଶ କରିବା ସହ ଚାଷୀଙ୍କ ଉପରେ ତାଙ୍କର ନଜର ରହିଛି ବୋଲି ସେ ପ୍ରକାଶ କରିଛନ୍ତି।
ପ୍ରଧାନ, ତାଳପଡ଼ା।
ସାର୍, ଆପଣ ଆଜି ଯୋଉ ବୈଠକ ତହସିଲଦାର ବିଡିଓ ମହୋଦୟ ପାତ୍ରପୁର ବ୍ଲକର ବୈଠକ ହେଇଥିଲା, କୋଉ ନିମନ୍ତେ ବୈଠକର ଉଦ୍ଦେଶ୍ୟ?
ବୈଠକର ଉଦ୍ଦେଶ୍ୟ ଆଗରୁ କିଛି ଜଣା ନାହିଁ। ହଠାତ୍ ଗୋଟେ କାଲି ଜଣା ପଡ଼ିଲା, କିଛି ଚାଷୀ ଏବଂ ସୋସାଇଟି ସେକ୍ରେଟାରୀ ଏବଂ ଅଫିସର ମାନେ ଡାକିଛନ୍ତି ଧାନ କିଣା ବିଷୟ ସମ୍ପର୍କରେ। ଏ ଅଫିସର ମାନେ କହିଲେ ଯେ କୌଣସି ବ୍ୟବସ୍ଥା ନାହିଁ ମଣ୍ଡି ଖୋଲିବାର। ଆଉ ଇଏ ସେକ୍ରେଟାରୀ ମାନେ କହୁଛନ୍ତି ଯେ ଆମର ଫିଜିବିଲିଟି ନାହିଁ ଧାନ କିଣିବା ରଖିବା ମଣ୍ଡି ଖୋଲିବା ପାଇଁ। କିନ୍ତୁ ମଣ୍ଡି ଖୋଲିଛି ବୋଲି ସରକାର କହୁଛି, ପ୍ରତାରଣା କାହିଁକି କରୁଛି ଲୋକ, ଚାଷୀମାନଙ୍କୁ କାହିଁକି ହଇରାଣ କରୁଛି?
ଚାଷୀମାନଙ୍କର ଅଖା ସୁତୁଲି ପଇସା ସବୁ?
ନାଇଁ, ଚାଷୀମାନେ ତ କୌଣସି କିଛି ପାଉନାହାନ୍ତି। ଅଖା ସୁତୁଲି ତଥା ଟ୍ରାନ୍ସପୋର୍ଟ ଚାର୍ଜ କିଛି ପାଉନାହାନ୍ତି। ଆମେ ଚାଷୀମାନେ ସମସ୍ତେ ଅନୁରୋଧ କରୁଛୁ ଆମର ଉପରସ୍ଥ ଅଧିକାରୀମାନଙ୍କୁ ଯେ ଆମର ଯୋଉ ସବୁ ମିଳୁ ଏବଂ ଯୋଉ 4 ଦିନ 5 ଦିନ ମିଲର ମାନେ ରଖିଦଉଛନ୍ତି ଗାଡ଼ିକି, ଆମେ ଭଡା ଆଣିଥିବା ଗାଡ଼ିକି, ସେମାନେ ଆମଠୁ ଚାର୍ଜ କରିକି 4 ଦିନର ପଇସା ନଉଛନ୍ତି, ଭଡା ନଉଛନ୍ତି, ସେଇଟା ବି ଆମକୁ ଦିଆଯାଉ। ଏଇଟା ଆମେ ପ୍ରସ୍ତାବ ରଖିଛୁ।
ପଦାଦିଗି ଗ୍ରାମ, ଗୌରାଙ୍ଗ ପାଣିଗ୍ରାହୀ ମୋର ନାଁ ଆଜ୍ଞା। ଆମର ଗଲା ବର୍ଷ ଟୋକେନ ଆସିଲା, ଆଖି ସ୍କାନିଂ କଲୁ। ଆଖି ସ୍କାନିଂ କଲା ପରେ ତମର ଟାର୍ଗେଟ ନାହିଁ, ହବନି ବୋଇଲେ। ଆମେ ଡିଆରଡି ଅଫିସକୁ ଚାଷୀ ଗଲୁ, 20 ଲୋକ ଚାଷୀ ଧରିକି ଆମେ ଗଲୁ, ଡିଆରଡି ଅଫିସକୁ ଗଲୁ। ତାଙ୍କେ କହିଲେ କିସ, ତମେ ମଣ୍ଡି ଧାନ ତମଠୁ କିଣିଛି ବୋଲିକି ତମେ ଆମର ଲିଖିତ ଗୋଟେ ପ୍ରୁଫ ଦେଲେ ଆମେ ଏବେ ପଇସା ଛାଡିବୁ। ହେଲେ ଆମକୁ ତ ଆଜ୍ଞା ମିଲୁକୁ ପଠଉଛନ୍ତି, ଏଇଠି ମଣ୍ଡିର ବ୍ୟବସ୍ଥା କିଛି ନାହିଁ। ମିଲୁକୁ ଧାନ ପଠଉଛନ୍ତି, ମିଲୁ ବାଲା ଆମକୁ ଯେମିତି କହିଲେ ସେମିତି ଶୁଣୁଛୁ। ଆଜ୍ଞା, ଆମର ଏଇଠି ଯଦି ମଣ୍ଡି ଯଦି ସରକାର କିଣିବ, ମଣ୍ଡି ରଖିବ, ଆମେ ଧାନଟା ଦେଲୁ ତ ଏଇଠି ଅମୁକ ଲୋକଠୁ ଅମୁକ ଲୋକ ଧାନ ଆମକୁ ଏତିକି ଦେଲା ବୋଲି ଯଦି ଆମ ପାଖରେ ଥାନ୍ତା ଲିଖିତଟା, ଆମେ ଯୋଉଠି ଗଲେ ଡିଆରଡି ଅଫିସ ଯୋଉଠି ଗଲେ ମଧ୍ୟ ଆମକୁ ପଇସା ତାଙ୍କେ ଦେଇ ବୋଲି ଯୋଉ କହିଲେ ଆମେ ଦେଖେଇ ପାରୁତୁ। ଆମେ ତ ମିଲୁକୁ ନେଲୁ, ଧାନଟା ଦେଲୁ। ସୋସାଇଟି ସେକ୍ରେଟାରୀ, ମୁଁ ଡିଆରଡି ଅଫିସରୁ ଫୋନ କଲି, ଆଜ୍ଞା କିସ ବୋଇଲୁ, ନାଇଁ ନାଇଁ, ତମେ ଜବରଦସ୍ତ ଧାନ ନେଇକି ମିଲୁରେ ଦେଇକି ବୋଲୁଛ। ଆମେ ଏବେ ଯିବୁ ବୋଲେ ତମର ଟୋକେନ ଆଇଲା ମିଲୁ ନିଅ ବୋଲୁଛନ୍ତି, ସେତେବେଳେ ପଚାରିଲେ ତମର ଜବରଦସ୍ତି ଦେଇକିଲ ବୋଲୁଛନ୍ତି। ଆଜ୍ଞା, କେମିତି ମଣ୍ଡିର ବ୍ୟବସ୍ଥା କଲେ ଚାଷୀ ଆମେ ଆଜ୍ଞା ସେଠି ଧାନ ନବୁ, ମିଲୁ ବାଲା ମାନେ ସେଠି 2 ଦିନ ଧାନ ଯୋଗେଇବେ ବୋଲେ ସେ ଟ୍ରାକ୍ଟର ବାଲା କହୁଛି ଯେ କିସ 2 ଦିନର ଭଡା ଦେ ବୋଲୁଛି। ସେଠିକି ଗଲେ ଆମେ 2 ଦିନ ରଖି ହଇରାଣ ହେଇତୁ। ସିଏ ଗୋଟେ ନିଜେ ମେସିନ ଗୋଟେ ରଖିକିରି, ସରକାରର ମେସିନ ନାହିଁ, ସେ ମିଲ ବାଲା ଗୋଟେ ନିଜେ ମେସିନ ରଖିକିରି ଘୁରିକି ଟିକେ ଆଣ୍ଟେଇ ମଡେଇକି ବୁଲେଇ ଦଉଛି। ତମର ଧାନ ଗଡି ଯାଉଛି, 100 କେଜିରେ 5 କେଜି କାଟୁଛନ୍ତି ଆଜ୍ଞା, ଆଉ ଥରେ 5 କେଜି ଏକଶଟା କାଟିଲେ ତା ମୁଁ ନେବି, ତୋ ଧାନ ଗଡି ବାହାରୁଛି ବୋଲୁଛନ୍ତି। ହେଲେ ଆଜ୍ଞା, ଆମେ 2 ଦିନ ନେଇକି ଧାନ ଅନଲୋଡ କରିନଥିବେ, ସେତେବେଳକୁ ଆମେ କି କରୁ, ହଉ ଯାହା ହଉ ତମ ଧର୍ମ ଥିଲେ ବୁଝିବ ବୋଲୁ, ଆମେ ଆଗେ ସେତିକି ଦେଇକି ପଳାଉଛୁ ଆଜ୍ଞା। ସେଥିପାଇଁ ବୋଲି ଚାଷୀର ଉପକୃତ ପାଇଁ ବୋଲିକି ମଣ୍ଡି କୁଡି ଆମକୁ ଜାଗା ଦେଖ ଆଜ୍ଞା, ଆମେ ସେଠି ନେଇକି ଚାଷୀ ଦବୁ, ସେଠି ସରକାର ମେସିନ ରଖନ୍ତୁ, ଆମେ ସେଠି ନବୁ, ଅମୁକ ଲୋକ ଏତେ କେହି ଧାନ ଦେଲା ବୋଲି ସେଠିକି ଆମକୁ ଲିଖିତ ଗୋଟେ ଦିଅନ୍ତୁ, ଆମେ ଯୋଉଠିକି ଯାଇକି ସେ ପଇସା ପାଇବାରୁ ସେତିକି ହେଲେ ଆମେ ଉପକୃତ ଚାଷୀ ହବୁ ଆଜ୍ଞା। ନମସ୍କାର, ଏତିକି କହି ରଖ।
ନାଇଁ, ପାତ୍ରପୁର ବ୍ଲକର ମିଲର ମହାଶୟ, ମିଲର ସମସ୍ତେ ମିଶିକି କହୁଛୁ।
ସାର୍, ଆଜି ଯୋଉ ଅଭିଯୋଗ ଆସିଥିଲା ଯେ କୁଇଣ୍ଟାଲ ପିଛା 5 କେଜି, 7 କେଜି, 10 କେଜି କାଟିବା ବିଷୟରେ ଅଭିଯୋଗ, ଆମର ଅଖା ସୁତୁଲି ଟ୍ରାନ୍ସପୋର୍ଟ ଚାର୍ଜ ବିଷୟରେ।
ସେ ସବୁ ଯୋଉ ଅଭିଯୋଗ ମାନ ଆସୁଛି, ସେ ସବୁ ଯାହା ମିଥ୍ୟା। ଆମେ ଯାହା ପ୍ରଶାସନର ନୀତି ନିୟମ ମାନିକି ଚଳୁଛୁ, ଯେମିତି ମଣ୍ଡିରୁ ଧାନ ଉଠେଇବା କଥା ଉଠା ହଉଛି, ଯେମିତି ଆମେ ଲୋକଙ୍କୁ ପ୍ରଭାବ ସପୋର୍ଟ କରିବା କଥା ସେଭଳିଆ କରାହଉଛି। ସେ ସବୁ ଚାଷୀ ଆଉ ମିଲର ସହଯୋଗରେ ହିଁ ସବୁ ହଉଛି। ସେଥିରେ ସେକ୍ରେଟାରୀ ମାନେ ମଧ୍ୟ ଉପସ୍ଥିତ ଥାଉଛନ୍ତି। ସେ ସବୁ ହଉଛି। ଯୋଉମାନେ ଯୋଉ ଅଭିଯୋଗ ଗୁଡାକ କରୁଛନ୍ତି, ସେଗୁଡା ଭିତ୍ତିହୀନ। ସେମାନେ ନିଜର ସ୍ୱାର୍ଥ କଣ କିଛି କରୁଛି ଆଦାୟ ନହେଲେ ସେମାନେ ଏ ପନ୍ଥା ଗୁଡାକ ବାହାର କରୁଛନ୍ତି, ଆଉ କିଛି ନୁହଁ ସେଗୁଡା।
ପ୍ରକୃତରେ ଚାଷୀମାନଙ୍କୁ ଅଖାର ପଇସା ଟ୍ରାନ୍ସପୋର୍ଟ
ନାଇଁ, ସେ ଦେଖନ୍ତୁ, ସିଷ୍ଟମ ହଉଛି ଚାଷୀ ମଣ୍ଡି ପର୍ଯ୍ୟନ୍ତ ଧାନ ଆଣିବା ଦାୟିତ୍ୱ ହଉଛି ଚାଷୀର।
ଚାଷୀ ସେ ତା ନିଜ ଅଖାରେ ନିଜେ ଧାନ ନେଇକି ମଣ୍ଡିରେ ଆସି ସେ ଧାନଟାକୁ ଢାଳିକି ଯିବ। ସେଇଠୁ ସାର୍ ଧାନର ମାନ ନିର୍ଦ୍ଧାରଣ ହବ, ଏଫଏକ୍ୟୁ ସେ ଧାନ ଅଛି କି ନାହିଁ। ଯଦି ଏଫଏକ୍ୟୁ ଅଛି, ମିଲର ସେ ତାର ଲେବର ନେଇକି ଆସିବ, ସେ ତାର ନିଜ ଅଖା ଆଣିକି ସେ ଧାନ ପ୍ୟାକ୍ କରି ସେ ନିଜେ ସେଇଠୁ ଉଠେଇକି ନବ। ଏଇଟା ହଉଛି ସିଷ୍ଟମ। ଏ ସିଷ୍ଟମରେ ଯେତିକି ଯୋଉଠି କାମ ହବା କଥା ସେ ଅନୁସାରେ ହିଁ ହଉଛି। ଯଦି କୋଉଠି କୌଣସି ଯୋଉ ଚାଷୀ କମ୍ପ୍ଲେନ କରୁଛି ଯେ ମୋର 5 କେଜି ହୁଏତ ସେ ଧାନର ମାନ ଏଫଏକ୍ୟୁ ନଥିବ, ଚାଷୀ ସେ ସମୟରେ ନିଜକୁ ଦୋଷ ଫିଟେଇବା ପାଇଁ କହିଦେଇଥିବ ଯେ ହଁ, ମୁଁ ଏତିକି କେଜି ଆପଣଙ୍କୁ ଦବା ପାଇଁ ପ୍ରସ୍ତୁତ ଅଛି, ମୋ ଧାନଟା ଦୟାକରି ଉଠେଇ ଦିଅନ୍ତୁ। ଏଇଭଳିଆ ସିଷ୍ଟମରେ ସେ କାମ ଗୁଡାକ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀର କାମ ସରିଲା ପରେ ସିଏ ପୁଣି କଥା ଲୋଟେଇ ଦେଇ କୁହେ ଯେ ମୋ 5 କେଜି କାଟିଦେଲେ, 6 କେଜି, ଏଇଭଳିଆ ହିଁ ଅଭିଯୋଗ ଆସେ। କିନ୍ତୁ ସିଷ୍ଟମରେ ହିଁ କାମ ହୁଏ।
ସାର୍, ପ୍ରକୃତ ବର୍ତ୍ତମାନ 20 ତାରିଖରେ ମଣ୍ଡି ଯୋଉ ଖୋଲା ହବ, କେତେ ଚାଷୀମାନଙ୍କର ସମସ୍ୟା ଦୂର ହେଲା ପରେ ଲାଭ ହେଉଛି?
ନା, ଏଇଟା ତ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦଉଛୁ। ସେ ଚାଷୀମାନଙ୍କ ପାଇଁ ଯୋଉ ପଦକ୍ଷେପ ଗୁଡା ନଉଛନ୍ତି, ଅତି ଉତ୍ତମ ପଦକ୍ଷେପ ନଉଛନ୍ତି। ଚାଷୀ କେମିତି ସୁରୁଖୁରୁରେ ଧାନ ମଣ୍ଡିରେ ଦବ, ଚାଷୀର କେମିତି ପ୍ରାପ୍ୟ ସେ 24 ଘଣ୍ଟାରେ ପାଇବ, ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆପଣ ଚାଷୀ ପଚାରିବେ ବି, ଯଦି ସେ ଧାନ ଦବାର ଯଦି ଆପଣ ରେସିନୋଟ ଜେନେରାଲ, ତାର ୱିଥିନ୍ 24 ଆୱାର୍ସ ଚାଷୀର ଆକାଉଣ୍ଟକୁ ପଇସା ଯାଏ ସାର୍, ଯୋଉଟା କି ଆଉ କୋଉଠି ସେ ବ୍ୟବସ୍ଥା ନାହିଁ। ଏଇଟା ସରକାରଙ୍କ ଅତି ଉତ୍ତମ ନୀତି ଅବଲମ୍ବନ କରୁଛନ୍ତି।
ଧନ୍ୟବାଦ।
ଗୋଟେ ବୈଠକ ମାନନୀୟ ତହସିଲଦାର ଗୋଟେ ଚିଠି କରିଥିଲେ ଯେ ସେଥିରେ ବିଡିଓ ଅଧ୍ୟକ୍ଷତା କରିବେ, ତହସିଲଦାର ରହିବେ, ମାର୍କେଟିଂ ଇନ୍ସପେକ୍ଟର ରହିବେ, ଏଗ୍ରିକଲଚର ଅଫିସର ରହିବେ ଏବଂ ପ୍ୟାକ୍ସ ମାନଙ୍କୁ ସବୁ ଡକା ହେଇଥିଲା। ଡବ୍ଲ୍ୟୁଏସଏଚଜି ମାନେ ଯୋଉମାନେ ଅଛନ୍ତି ତିନିଟା ଦାୟିତ୍ୱ, ସେମାନଙ୍କର ସଭାପତି ଡକାଇଥିଲା। କିଛି କିଛି ଚାଷୀକି ଡାକିବା ପାଇଁ ବୋଲିକି ଇନଷ୍ଟ୍ରକ୍ସନ ଥିଲା ଚିଠିଟାରେ ଯାହା। ତ ସେ ଅନୁସାରେ କିଛି ଚାଷୀ ଆମେ ମାନେ ପହଞ୍ଚିଥିଲୁ। ତ ଦେଖିଲୁ ଆମେ ଯେ ପ୍ରଥମତଃ ହେଲା ତ କୋଉଥିପାଇଁ ବୈଠକ ଅଛି, ସେଥିପାଇଁ କିଛି ବ୍ୟାନର ଲଗାଇ ନାହାନ୍ତି। ସେଥିରୁ ଅନୁମାନ, ଆମର ପ୍ରଥମରୁ ଅନୁମାନ ହେଲା ଯେ ଏଇ ଗୋଟେ ତାଳି ପକା ଉଦ୍ୟମ ଆରମ୍ଭ ହେଲା ଭଳିଆ ଲାଗୁଛି। ତ ଏଇଟା ଗୋଟେ ସଲାସୁତୁରା ଥାଇକି ମିଲର ମାନଙ୍କର, ଅଫିସର ମାନଙ୍କର ଏବଂ ଦଲାଲ ମାନଙ୍କର ଗୋଟେ ସାଠ ଆଠରେ ଏଇ ବୈଠକ ହେଲା ଭଳିଆ ଆମକୁ ଅନୁଭବ ହଉଛି। କାରଣ ପ୍ରଶାସନ ନିଜେ ଆଡମିଟ କରୁଛନ୍ତି ଯେ ଆମର ଏଠି ମଣ୍ଡିର ବ୍ୟବସ୍ଥା ନାହିଁ ବୋଲିକି ସେ ନିଜେ ଆଡମିଟ କରୁଥିଲେ। ବିଡିଓ ନିଜେ କହୁଛନ୍ତି ଯେମିତି ଚାଲିଥିଲା ସେମିତି ଚାଲିବ। ଇଏ କି ପ୍ରକାର କଥା? ତ ଆମେ କହିବାର କଥା ହେଲା ଯେ ଚାଷୀମାନେ ଯୋଉଠି ସରକାର ବିଧି ବ୍ୟବସ୍ଥା କରିଛନ୍ତି, ଚାଷୀମାନଙ୍କର ବିଧି ବ୍ୟବସ୍ଥା କରାଯାଇଛି, ସେମାନଙ୍କର ସୁତୁଲିଠୁ ଆରମ୍ଭ କରିକି ଅଖାର ପଇସାଠୁ ଆରମ୍ଭ କରିକି ଯିବା ଆସିବାର ଟ୍ରାନ୍ସପୋର୍ଟେସନର ଖର୍ଚ୍ଚଠୁ ଆରମ୍ଭ କରିକି ସମସ୍ତ ଖର୍ଚ୍ଚ ମିଲର ମାନଙ୍କର ଖାତାକୁ ପଇସା ଯାଉଛି। ସେମାନଙ୍କର ସିଧାସଳଖ ସେଠୁ ଚାଷୀମାନଙ୍କର ଖାତାକୁ ପଇସା ଆସିବା କଥା। ତା ଉପରେ ବିଲକୁଲ କୌଣସି ପ୍ରକାର ଚାଷୀ ସୁବିଧା ପାଉନାହାନ୍ତି। ସେଇ ଉପରେ ପଚାରିଲେ ମଧ୍ୟ ପ୍ରଶାସନ ତାହାକୁ ଏଡେଇ ଯାଉଛି। ଆମେ ମଧ୍ୟ ପ୍ରଶ୍ନ କଲୁ ଯେ ଧାନ ଆମେ କୋଉଠି ଦବୁ? ତ ବିଡିଓ କହୁଛନ୍ତି ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିବ। ତହସିଲଦାର କିଛି ରିପ୍ଲାଏ ଦେଇପାରୁନାହାନ୍ତି। ମଣ୍ଡିର ବ୍ୟବସ୍ଥା ନାହିଁ ବୋଲିକି ନିଜେ ତାଙ୍କର ଗୋଟେ ପ୍ୟାକ୍ସର ଯିଏ ଜଣେ ସୋସାଇଟି ସମ୍ପାଦକ ନିଜେ ଆଡମିଟ କରୁଛନ୍ତି ଯେ ଆମର ଏଠି କିଛି ମିଲର ବ୍ୟବସ୍ଥା ନାହିଁ, ମଣ୍ଡିର ବ୍ୟବସ୍ଥା ନାହିଁ ବୋଲିକି ନିଜେ ଆଡମିଟ କରୁଛନ୍ତି। କିନ୍ତୁ ସରକାର କହୁଛନ୍ତି ଯେ ଆମେ ସବୁଠି ବ୍ୟବସ୍ଥା କରୁଛୁ, ମଣ୍ଡିର ବ୍ୟବସ୍ଥା କରୁଛୁ। ତ ଧାନ ଏବେ କୋଉଠି ଦବ ମିଲର? ସେ ଉପରେ କୌଣସି ପ୍ରକାର ଉତ୍ତର ନ ଦେଇ ତରବରିଆ ଭାବେ ମିଟିଂ ସାଙ୍ଗ କରିଦେଇ ଚାଲିଗଲେ ଅଫିସର ମାନେ। ତେଣୁ ଦୁର୍ଭାଗ୍ୟର କଥା ଯେ ମାର ମାର ଭଣ୍ଡାରୀ ମାର ଭଳିଆ ନ୍ୟାୟରେ ପଛକୁ ସବୁ ଜାଗା ଯାହା ହେଲେ ମଧ୍ୟ ପଛକୁ ଚାଷୀକା ମରୁଛି। ଏଣୁ ନିଶ୍ଚିତ ଭାବରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବ ଯଦି ଚାଷୀକୁ ନ୍ୟାୟ ନ ମିଳେ।
ସାର୍, ସୂଚନା କଣ ମିଳିଛି, କୋଉ ତାରିଖରେ ମଣ୍ଡି ଖୋଲା?
ନାଇଁ, ସୂଚନା ଆଜି ଯାହା ସୂଚନା ଦେଲେ ଯେ 20 ତାରିଖରୁ ମଣ୍ଡି ଖୋଲିବେ ସୂଚନା ଦେଇଛନ୍ତି। ତ ଆମ ଅଞ୍ଚଳରେ ପାତ୍ରପୁର ବ୍ଲକରେ ପ୍ରାୟ 20ଟା, ଯୋଉଥିରେ 17ଟା ପ୍ୟାକ୍ସ ଅଛି ଆଉ 3ଟା ଡବ୍ଲ୍ୟୁଏସଏଚ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.